କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମ ପଞ୍ଚାୟତର ଅମାଡୁଲା ଗ୍ରାମର ସୌରଭ କୁମାର 90% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେ ହାବସପୁର କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଜିଲ୍ଲାରେ ସର୍ବାଧିକ 540 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ପ୍ରଗତି ଶିକ୍ଷାନୁଷ୍ଠାନ ଓ Professor Bhubaneswar Behera Memorial Youth Organisation ତରଫରୁ କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ହାବସପୁର ସ୍କୁଲରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଇଥିଲା।
ଆଉ ମୋର ସାନ ପୁଅ ସୌରଭ କୁମାର କୃପାସିନ୍ଧୁ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ସେ ଆଜି କଳାହାଣ୍ଡି ଦଶମ ପରୀକ୍ଷାରେ କଳାହାଣ୍ଡି ଟପର ହେଇଥିବାରୁ ମୁଁ ମୋ ନିଜକୁ ଗର୍ବ ମନେ ଅନୁଭବ କରୁଛି। ଆଉ ତାକୁ କେମିତି ସେ ଭବିଷ୍ୟତରେ ତାର ମନ ଇଚ୍ଛା ଯାହା କରିପାରିବ, ସେଥିପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି।
ମୋ ନାଁ ସୌରଭ କୁମାର। ମୋ ପିତାଙ୍କ ନାମ ମନ୍ଧର କୁମାର ଏବଂ ମାତାଙ୍କ ନାମ ଶ୍ରୀଖୟ କୁମାର। ମୁଁ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଥିଲି। ବର୍ତ୍ତମାନ ପରୀକ୍ଷା ଦେଇଛି ଏବଂ ମୋର 90% ମାର୍କ ଆସିଛି।
ଆପଣ ଯୋଉ ଟପର ହେଲେ, ସେ ବାବଦରେ ଆପଣ କଣ କହିବେ ସମ୍ବର୍ଦ୍ଧନା ଉତ୍ସବରେ?
ମୋତେ ଏଠାରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏପରି ସହଯୋଗ କଲେ ମୁଁ ଆଗରେ ମଧ୍ୟ ଏପରି ଟପର ହେବି ବୋଲି ଆଶା ରଖୁଛି।
ଆପଣ ଆଗକୁ କଣ ଚିନ୍ତା କରୁଛନ୍ତି?
ମୁଁ ଆଗକୁ +2 ସାଇନ୍ସ କରିବି ଏବଂ ଜଣେ IAS officer ହେବି ବୋଲି ଲକ୍ଷ୍ୟ ରଖିଛି।
ଏହି ଉତ୍ସବରେ ସମାଜସେବୀ ଲକ୍ଷ୍ମୀକାନ୍ତ ବେହେରା, ସରପଞ୍ଚ ତରୁଣୀ ମାଝୀ, ସମ୍ମାନୀୟ ଅତିଥି ପ୍ରଧାନ ଶିକ୍ଷକ ହରିଶଙ୍କର ବାଗ, ଅଭୟ କୁମାର, ଚିନ୍ମୟ ବେହେରା, ଅଜୟ ବେହେରା, ନେତ୍ରାନନ୍ଦ ସାହା, ସୀମାଞ୍ଚଳ ନାଗ, ଲବକାନ୍ତ ମାହାର, ସତ୍ୟରଞ୍ଜନ ବେହେରା, ଅବିନାଶ ମୁଣ୍ଡ, ଚନ୍ଦ୍ରଭାନୁ କୈବର୍ତ୍ତ, ନିରଞ୍ଜନ ମାଝୀ ସମସ୍ତ ସଦସ୍ୟ ଉତ୍ସବରେ ଯୋଗଦାନ କରି ସୌରଭ କୁମାରଙ୍କୁ ସମ୍ମାନିତ କରି ସୌରଭଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ।
ପଞ୍ଚାୟତ ସରପଞ୍ଚ, ମୋ ନାଁ ହେଉଛି ତରୁଣୀ ମାଝୀ। ହାବସପୁର ପଞ୍ଚାୟତର ଅମ୍ବାଦୁଲା ସରୋଜ ମାଝୀ ଏକ ନମ୍ବର, ସରୋଜ କୁମାର ଏକ ନମ୍ବର ଅଛନ୍ତି। ସରୋଜ ଭାଇ, ସରୋଜ କୁମାର ଏକ ନମ୍ବର ହେଲେ ସେଥିପାଇଁ ବହୁତ ଖୁସି ଏବଂ ଗୌରବ କଥା।
ସୌରଭ କୁମାର ଆମ ସ୍କୁଲ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ଆମର ଗ୍ରାମ ପଞ୍ଚାୟତ ପାଇଁ ବହୁତ ଗୌରବ ସେ ଆଣିଛନ୍ତି। ତାଙ୍କର କଠିନ ପରିଶ୍ରମ କରି ସେ ତାଙ୍କର 90% ମାର୍କ ପାଇଛନ୍ତି ଏବଂ ତାଙ୍କର ଭବିଷ୍ୟତଟା ଯେମିତି ଉଜ୍ଜଳମୟ ହେଉ, ଏଇଟା ଆମ ସମସ୍ତଙ୍କର ଶିକ୍ଷକମାନଙ୍କର କାମନା।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଜିଲ୍ଲାର ଅନେକ ଲୋକ ଶୁଭେଚ୍ଛା ବାର୍ତ୍ତା ତାଙ୍କୁ ଜଣାଇଥିଲେ। ଭବିଷ୍ୟତରେ ଜଣେ IAS officer ହୋଇ ଲୋକମାନଙ୍କ ସେବା କରିବେ ବୋଲି ସୌରଭ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।